Hello everyone, welcome to our channel. ତ ଆଜିର ଭିଡ଼ିଓରେ ଆମେ ଡିସ୍କସ୍ କରିବା forest guard, forester, livestock inspector, RI, ARI, ଅମିନ ଇତ୍ୟାଦି ପାଇଁ କେତେ ଗୁଡ଼ିଏ ଇମ୍ପୋର୍ଟାଣ୍ଟ କମ୍ପ୍ୟୁଟର କୋଶ୍ଚିନ୍, ଯାହାକି ଆପଣଙ୍କର ଏକ୍ଜାମରେ ଆସିବାର ବହୁତ ଚାନ୍ସ ରହିଛି। ତ ସେଥିପାଇଁ ଭିଡ଼ିଓଟିକୁ ଷ୍ଟାର୍ଟରୁ ଏଣ୍ଡ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ। ଆଉ ଯଦି ଆମ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ପାଇଁ ଭିଜିଟ୍ କରିଛନ୍ତି, ତେବେ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଏହାର PDFଟି ଆପଣ ଆମ ଟେଲିଗ୍ରାମ ଗ୍ରୁପରୁ ପାଇପାରିବେ। ତ ଏହାର ଲିଙ୍କଟି ଡେସ୍କ୍ରିପସନ୍ ବକ୍ସରେ ଦିଆଯାଇଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା। Modern computer are very reliable, but they are not dash. ତ ମଡ଼ର୍ଣ୍ଣ କମ୍ପ୍ୟୁଟର ଗୁଡ଼ିକ ରିଲାଏବୁଲ୍ ଅଟେ, କିନ୍ତୁ ସେଗୁଡ଼ିକ କ'ଣ ନୁହନ୍ତି? ତ ଏହାର କରେକ୍ଟ ଆନ୍ସର୍ଟି ହେଉଛି ଇନଫାଲିଏବଲ୍, ମାନେ ଅସମ୍ପୂର୍ଣ୍ଣ। ତ ମଡ଼ର୍ଣ୍ଣ କମ୍ପ୍ୟୁଟର ଗୁଡ଼ିକ very reliable, but they are not infallible. Next question, a small or intelligence device is so called because it contain within it a dash. ତେବେ ଗୋଟେ ସ୍ମଲ୍ ଏବଂ ବା ଇଣ୍ଟେଲିଜେନ୍ସ ଡିଭାଇସ୍ କୁହାଯାଇଥାଏ କାରଣ ଏଥିରେ କ'ଣ ରହିଛି? ତ ଏହାର କରେକ୍ଟ ଆନ୍ସର୍ଟି ହେଉଛି sensor. A small or intelligence device is so called because it contains within it a sensor. ତ ଏଥିରେ ସେନ୍ସର ରହିଛି। Next question, a fault in a computer program which prevents it from working correctly is known as dash. ତେବେ କମ୍ପ୍ୟୁଟର ପ୍ରୋଗ୍ରାମରେ ଗୋଟେ ଫଲ୍ଟ ଯାହାକି କରେକ୍ଟଲି ୱାର୍କ କରିବାରେ ବାଧା ସୃଷ୍ଟି କରିଥାଏ, ତ ଏହା ହେଉଛି ବଗ୍। ତ ଏହା କମ୍ପ୍ୟୁଟରରେ କାର୍ଯ୍ୟ କରିବା ସମୟରେ ଅନେକ ଭୁଲ କରିଥାଏ। ତ ଏହି ବଗ୍ କାରଣରୁ ଅନେକ ଭୁଲ ହୋଇଥାଏ। ତ କମ୍ପ୍ୟୁଟରରେ ଯେଉଁ ଏରର୍ ରହିଥାଏ, ତ ତାକୁ କୁହାଯାଇଥାଏ bug. Next question, DOS stand for dash. ତେବେ ଡସ୍ର ଫୁଲ୍ ଫର୍ମଟି କ'ଣ? ତ ଏହା ହେଉଛି ଡିସ୍କ ଅପରେଟିଂ ସିଷ୍ଟମ୍। ତ ଡସ୍ର ଫୁଲ୍ ଫର୍ମଟି ହେଉଛି disk operating system. Next question, who is the chief of Microsoft? ତେବେ ମାଇକ୍ରୋସଫ୍ଟର ଚିଫ୍ କିଏ? ତ ସେ ହେଉଛନ୍ତି ବିଲ୍ ଗେଟ୍ସ। ତ ମାଇକ୍ରୋସଫ୍ଟର ଚିଫ୍ ହେଉଛନ୍ତି Bill Gates. Next question, which of the following are input device? ତ ଏମାନଙ୍କ ମଧ୍ୟରୁ କେଉଁଟା ହେଉଛି ଗୋଟେ ଇନପୁଟ୍ ଡିଭାଇସ୍? ତ ଦେଖନ୍ତୁ, କିବୋର୍ଡ଼, ମାଉସ୍ ଏବଂ କାର୍ଡ଼ ରିଡର। ତ ଏସବୁ ହେଉଛି ଗୋଟେ ଗୋଟେ ଇନପୁଟ୍ ଡିଭାଇସ୍, ଯାହା ମାଧ୍ୟମରେ ଆମେ କମ୍ପ୍ୟୁଟରରେ ଡାଟା ଇନପୁଟ୍ କରିଥାଉ। ତ ଏସବୁ ଇନପୁଟ୍ ଡିଭାଇସ୍ ହୋଇଥିବାରୁ ଏଠାରେ କରେକ୍ଟ ଆନ୍ସର୍ଟି ହୋଇଯିବ ଅଲ୍ ଅଫ୍ these. ତ ଅପସନ୍ ଡି ହୋଇଯିବ ଏଠାରେ correct answer. Next question, examples of output device are dash. ତ ଏମାନଙ୍କ ମଧ୍ୟରୁ କେଉଁଟା ହେଉଛି ଗୋଟେ ଆଉଟପୁଟ୍ ଡିଭାଇସ୍? ତ ଦେଖନ୍ତୁ, ସ୍କ୍ରିନ୍, ପ୍ରିଣ୍ଟର ଏବଂ ସ୍ପିକର। ତ ଏସବୁ ହେଉଛି ଗୋଟେ ଗୋଟେ ଆଉଟପୁଟ୍ ଡିଭାଇସ୍। ତେଣୁ କରେକ୍ଟ ଆନ୍ସର୍ଟି ହୋଇଯିବ ଅଲ୍ ଅଫ୍ these. ତ ଅପସନ୍ ଡି ହୋଇଯିବ ଏଠାରେ କରେକ୍ଟ ଆନ୍ସର୍, କାରଣ ସ୍କ୍ରିନ୍, ତାପରେ ପ୍ରିଣ୍ଟର ଏବଂ ସ୍ପିକର, ଏ ତିନୋଟି ହେଉଛି output device. Next question, which of the following is also known as brain of computer? ତ ଏମାନଙ୍କ ମଧ୍ୟରୁ କେଉଁଟାକୁ କୁହାଯାଇଥାଏ ବ୍ରେନ୍ ଅଫ୍ କମ୍ପ୍ୟୁଟର? ତ କମ୍ପ୍ୟୁଟରର ବ୍ରେନ୍ କାହାକୁ କୁହାଯାଇଥାଏ? CPUକୁ। ତ CPUର ଫୁଲ୍ ଫର୍ମଟି ହେଉଛି ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍। ତ ଏଠାରେ କରେକ୍ଟ ଆନ୍ସର୍ଟି ହୋଇଯିବ ଅପସନ୍ ବି। ତ କମ୍ପ୍ୟୁଟରର ବ୍ରେନ୍ କାହାକୁ କୁହାଯାଇଥାଏ? CPU ବା ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍କୁ। Next question, IBM stand for dash. ତ IBMର ଫୁଲ୍ ଫର୍ମଟି କ'ଣ? ତ ଏହାର ଫୁଲ୍ ଫର୍ମଟି ହେଉଛି ଇଣ୍ଟରନ୍ୟାସନାଲ ବିଜନେସ୍ ମେସିନ୍। ତ IBMର ଫୁଲ୍ ଫର୍ମଟି ହେଉଛି international business machine. Next question, COBOL is widely used in application.
ତ କୋବଲ କେଉଁଥିରେ ବେଶୀ ୟୁଜ୍ ହୋଇଥାଏ? ତ କୋବଲର ଫୁଲ୍ ଫର୍ମଟି ହେଉଛି କମନଲି ବିଜନେସ୍ ଓରିଏଣ୍ଟେଡ୍ ଲାଙ୍ଗୁଏଜ୍। ତ କୋବଲର ଫୁଲ୍ ଫର୍ମଟି ହେଉଛି କମନଲି ବିଜନେସ୍ ଓରିଏଣ୍ଟେଡ୍ ଲାଙ୍ଗୁଏଜ୍। ତ ଏହା କେଉଁଥିରେ ବେଶୀ ୟୁଜ୍ ହୋଇଥାଏ? କମର୍ସିଆଲରେ। ତ ଅପସନ୍ ଏ ହୋଇଯିବ ଏଠାରେ କରେକ୍ଟ ଆନ୍ସର୍। ତ ଏହା ବିଜନେସ୍ କ୍ଷେତ୍ରରେ ଅଧିକ ୟୁଜ୍ ହୋଇଥାଏ, ତ ତେଣୁ କରେକ୍ଟ ଆନ୍ସର୍ଟି ହୋଇଯିବ commercial. COBOL is widely used in the application of commercial. Next question, RAM stand for dash. ତେବେ ର୍ୟାମ୍ର ଫୁଲ୍ ଫର୍ମଟି କ'ଣ? ତ ର୍ୟାମ୍ର ଫୁଲ୍ ଫର୍ମଟି ହେଉଛି ର୍ୟାଣ୍ଡମ୍ ଆକ୍ସେସ୍ ମେମୋରି। ତ ଅପସନ୍ ଡି ହୋଇଯିବ ଏଠାରେ କରେକ୍ଟ ଆନ୍ସର୍। ତ ର୍ୟାଣ୍ଡମ୍ ଆକ୍ସେସ୍ ମେମୋରି, ତ ଏହା ହେଉଛି ର୍ୟାମ୍ର ଫୁଲ୍ ଫର୍ମ। ଆଉ ର୍ୟାମ୍ ହେଉଛି ଗୋଟେ ପ୍ରାଇମେରୀ ମେମୋରି। ଆଉ ଏହା ହେଉଛି ଭୋଲାଟାଇଲ୍ ମେମୋରି। ତ କମ୍ପ୍ୟୁଟର ଅଫ୍ କରିଦେଲେ ଏଥିରେ ଥିବା ଡାଟା ଗୁଡ଼ିକ ଇରେଜ୍ ହୋଇଯାଏ, ତେଣୁ ର୍ୟାମ୍ ହେଉଛି ଗୋଟେ ଭୋଲାଟାଇଲ୍ ମେମୋରି। ଆଉ ସେହିପରି ରମ୍, ତ ରମ୍ ମାନେ ହେଉଛି ରିଡ୍ ଓନ୍ଲି ମେମୋରି। ତ ଏହା ମଧ୍ୟ ହେଉଛି ଗୋଟେ ପ୍ରାଇମେରୀ ମେମୋରି ଆଉ ଏହା ହେଉଛି ନନ୍ ଭୋଲାଟାଇଲ୍ ମେମୋରି। ତ ଏଥିରେ ଡାଟା ଗୁଡ଼ିକ ପରମାନେଣ୍ଟ ପାଇଁ ରହିଥାଏ, ତେଣୁ ରମ୍ ହେଉଛି ଗୋଟେ ନନ୍ ଭୋଲାଟାଇଲ୍ ମେମୋରି। କିନ୍ତୁ ର୍ୟାମ୍, ତ ର୍ୟାମ୍ ହେଉଛି ଗୋଟେ ଭୋଲାଟାଇଲ୍ ମେମୋରି। ତ ଏଥିରେ ଡାଟା ଗୁଡ଼ିକ କିଛି ସମୟ ପାଇଁ ରହିଥାଏ। Next question, 1 byte equal to dash. ତ 1 ବାଇଟ୍ ସମାନ 8 ବିଟ୍। ତ ଅପସନ୍ ଏ ହୋଇଯିବ ଏଠାରେ କରେକ୍ଟ ଆନ୍ସର୍। ତ 1 ବାଇଟ୍ ସମାନ କେତେ ବିଟ୍? 8 ବିଟ୍। ତ ସେହିପରି ଦେଖନ୍ତୁ, ଅପସନ୍ ବିରେ ଦେଇଛି 4 ବିଟ୍। ତ 4 ବିଟ୍ ସମାନ 1 ନିବଲ୍। 4 ବିଟ୍ ସମାନ 1 ନିବଲ୍ ଆଉ 8 ବିଟ୍ ସମାନ 1 byte. Next question, SMPS stand for dash. ତ SMPSର ଫୁଲ୍ ଫର୍ମଟି କ'ଣ? ତ ଏହାର ଫୁଲ୍ ଫର୍ମଟି ହେଉଛି switched mode power supply. SMPSର ଫୁଲ୍ ଫର୍ମଟି ହେଉଛି ସୁଇଚ୍ଡ ମୋଡ୍ ପାୱାର ସପ୍ଲାଇ। ତ ଅପସନ୍ ଏ ହୋଇଯିବ ଏଠାରେ correct answer. Next question, the device used to carry digital data on analog lines is called as dash. ତେବେ କେଉଁ ଡିଭାଇସ୍ ଦ୍ୱାରା ଡିଜିଟାଲ ଡାଟାକୁ ଆନାଲଗରେ ଚେଞ୍ଜ କରାଯାଇଥାଏ? ତ ଏହା ହେଉଛି କ'ଣ? ତ ଏହା ହେଉଛି modem. Next question, father of C programming language is dash. ତେବେ ସି ପ୍ରୋଗ୍ରାମିଂ ଲାଙ୍ଗୁଏଜର ଫାଦର କାହାକୁ କୁହାଯାଇଥାଏ? ତ ସେ ହେଉଛନ୍ତି ଡେନିସ୍ ରିଚି। ତ father of C programming language ହେଉଛନ୍ତି Dennis Ritchie. Next question, a device which is not connected to CPU is called as dash. ତେବେ ଗୋଟେ ଡିଭାଇସ୍ ଯାହାକି CPUରେ କନେକ୍ଟେଡ୍ ହୋଇନଥାଏ, ତ ଏହାକୁ କ'ଣ କୁହାଯାଏ? ତ ଏହା ହେଉଛି ଅଫଲାଇନ୍ ଡିଭାଇସ୍। ତ ଅପସନ୍ ସି ହୋଇଯିବ ଏଠାରେ correct answer. A device which is not connected to CPU is called as offline device. Next question, ALU and control unit jointly known as dash. ତେବେ ALU ଏବଂ କଣ୍ଟ୍ରୋଲ ୟୁନିଟ୍କୁ ଜଏଣ୍ଟଲି କ'ଣ କୁହାଯାଇଥାଏ? ତ ଏହା କେଉଁଥିରେ ରହିଥାଏ? CPUରେ ରହିଥାଏ। ତେଣୁ କରେକ୍ଟ ଆନ୍ସର୍ଟି ହୋଇଯିବ CPU. ALU and control unit jointly known as CPU. ତ ALU ମାନେ ହେଉଛି ଏରିଥମେଟିକ୍ ଲଜିକ୍ ୟୁନିଟ୍ ଏବଂ କଣ୍ଟ୍ରୋଲ ୟୁନିଟ୍ ଯାହାକି CU। ତ ଏ ଦୁଇଟି ମିଶିକି ହୋଇଥାଏ CPU। ତ କରେକ୍ଟ ଆନ୍ସର୍ଟି ହେଉଛି option C. Next question, RAM is an example of dash. ତ ର୍ୟାମ୍ ଗୋଟେ କି ପ୍ରକାରର ମେମୋରି?
ତ ଏହା ହେଉଛି ଗୋଟେ ପ୍ରାଇମେରୀ ମେମୋରି। ତ ଅପସନ୍ ବି ହୋଇଯିବ ଏଠାରେ correct answer. Next question, magnetic disk is an example of dash. ତେବେ ମ୍ୟାଗ୍ନେଟିକ୍ ଡିସ୍କ କି ପ୍ରକାରର ମେମୋରି ଅଟେ? ତ ଏହା ହେଉଛି ସେକେଣ୍ଡାରୀ ମେମୋରି। ତ ମ୍ୟାଗ୍ନେଟିକ୍ ଡିସ୍କ ହେଉଛି ଗୋଟେ ସେକେଣ୍ଡାରୀ ମେମୋରି, କିନ୍ତୁ ର୍ୟାମ୍ ଏବଂ ରାମ୍, ତ ଏ ଦୁଇଟି ହେଉଛି primary memory. Next question, which one of the following is not a computer language? ତ ଏମାନଙ୍କ ମଧ୍ୟରୁ କେଉଁଟା କମ୍ପ୍ୟୁଟରର ଲାଙ୍ଗୁଏଜ୍ ନୁହେଁ? ତ ଦେଖନ୍ତୁ, ବେସିକ୍, କୋବଲ ଏବଂ C++। ତ ଏସବୁ ହେଉଛି କମ୍ପ୍ୟୁଟରର ଲାଙ୍ଗୁଏଜ୍, କିନ୍ତୁ MS Excel, ତ ଏହା କମ୍ପ୍ୟୁଟରର ଲାଙ୍ଗୁଏଜ୍ ନୁହେଁ। ତ ଏହା ହେଉଛି ଗୋଟେ ଆପ୍ଲିକେସନ୍। ତ ଏହା ହେଉଛି ଗୋଟେ spreadsheet software. Next question, reusable optical storage will typically have the acronym. ତ ଏହାର କରେକ୍ଟ ଆନ୍ସର୍ଟି କ'ଣ ହେବ, ତାହା ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ। ଆଉ ଭିଡ଼ିଓଟି ହେଲ୍ପଫୁଲ୍ ଲାଗିଥିଲେ ନିହାତି ଏହାକୁ ଗୋଟେ ଲାଇକ୍ କରିଦେବେ, ଆଉ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ପାଇଁ ଭିଜିଟ୍ କରିଥିଲେ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ଓକେ, ଧନ୍ୟବାଦ।